ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ଗ୍ରାମ ପଞ୍ଚାୟତରେ ଶୁଣ୍ଡି ସମ୍ପ୍ରଦାୟର 65 ପରିବାର ବାସ କରନ୍ତି। ଗ୍ରାମର କାହାର ମୃତ୍ୟୁ ହେଲେ ମଶାଣିକୁ ଯିବା ପାଇଁ ରାସ୍ତା ନାହିଁ। କ'ଣ ସବୁ ଅସୁବିଧା ହେଉଛି, ଆସନ୍ତୁ ପଚାରି ବୁଝିବା ଗ୍ରାମବାସୀଙ୍କ ଠାରୁ।
ମୋ ନାଁ ଗୌରାଙ୍ଗ ଚରଣ ପ୍ରଧାନ, ଗ୍ରାମ ମାଇକଞ୍ଚ। ଆମର ଏଠି ସାହୁସାହି ମଶାଣି। ଏଇଟା ପୂର୍ବ ଦିନ ପୂର୍ବପୁରୁଷରୁ ମଶାଣି ହେଇକିରି ଆସି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ, ରାସ୍ତାଘାଟ ସୁବିଧା ସୁଯୋଗ ନାହିଁ। ତେଣୁ ଆମେ ବହୁତ ହଇରାଣ ହେଉଛୁ। ସହର ମଶାଣିରେ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆମ ଗାଁ ମଶାଣିରେ ସେମିତି କିଛି ଖର୍ଚ୍ଚ ହେଉନାହିଁ। କ'ଣ ମାଇକଞ୍ଚ ବାହାର ଲୋକ କି? ଆମକୁ ସରକାରଙ୍କୁ କ'ଣ ଭୋଟ ଦେଉନାହୁଁ କି? କି ଆମେ ସରକାରଙ୍କ କ'ଣ କର ଆଦାୟ କର ଦେଉନାହୁଁ କି? ତେଣୁ ଆମର ଗାଁର ମଶାଣି ଟିକେ ନଦୀ ତଳେ ଅଛି, ରାସ୍ତାଘାଟ ନାହିଁ କିଛି। ବୋହି କରି ନେବା ପାଇଁ ବୋଲିକରି ବହୁତ ଅସୁବିଧା ହେଉଛି। ତେଣୁ ଲୋକ ବୋହି କରି ନେବା ପାଇଁ ନାଳ ଗୋଟେ ଅଛି, ନାଳ ପାଇଁ ବୋଲିକରି ଉପରେ ଉଠାଣି ପାଇଁ ବୋଲିକରି ବହୁତ ଅସୁବିଧା ହେଉଛି। ତେଣୁ ରାସ୍ତା ଖଣ୍ଡେ ହେଲେ ସେଠି ବହୁତ ଭଲ ହେଇଥାନ୍ତା। ହଁ, ଅସୁବିଧା ହେଇଛି, ଆଗରୁ ହେଇଛି ଆଜ୍ଞା। କେତେ ପଡ଼ିଯାଇଥିଲେ, ମୋଡ଼ ବି କେତେବେଳେ ପଡ଼ିଯାଉଛି, କେତେ ଲୋକ ପଡ଼ିକରି ମଧ୍ୟ ହାତ ଗୋଡ଼ ଭାଙ୍ଗି ଯାଇଛି। ତେଣୁ ନଥିବା ଯୋଗୁଁ ବହୁତ ବର୍ଷା ପାଣିରେ ବହୁତ ଅସୁବିଧା ହେବାକୁ ପଡ଼ୁଛି। କାଠ ଆମେ ଆଣିବାଟା, କାଠ ନିଜେ ନେବାକୁ ପଡ଼ୁଛି, ସେଠି ତ କିଛି ସୁବିଧା ନାହିଁ। ରାସ୍ତାଘାଟ ସୁବିଧା ନଥିବା ପାଇଁ ବୋଲିକରି ବହୁତ ଅସୁବିଧା ହେଉଛି। ଆଉ କାଦୁଅ ଫାଦୁଅ ହେଇକରି ନଦୀରେ ପଶିକରି ଆସିବା ପାଇଁ ବହୁତ ଅସୁବିଧା ହେଉଛି। କାଠ ସହିତ ପଡ଼ିଗଲା ମଣିଷ କ'ଣ କରିବ? ସେ ତ ତାକୁ ବଥା ବାହାରୁଛି କି କାହାକୁ ଗୋଡ଼ ହାତ ଭାଙ୍ଗି ଯାଉଛି, ଏ ପ୍ରକାର ବି ହେଉଛି। ଆଗରୁ ସରପଞ୍ଚଙ୍କୁ ଜଣାଇଛୁ, ସମିତିକୁ ଜଣାଇଛୁ।
ସରକାରୀ କର୍ମଚାରୀ, ଲୋକପ୍ରତିନିଧି ଓ ଗ୍ରାମ ମୁଖିଆଙ୍କ ଅବହେଳା ଯୋଗୁଁ ମଶାଣିକୁ ରାସ୍ତା ହୋଇପାରି ନାହିଁ। କେବେ କାହାର କ୍ଷତି ହୁଏ, ତାହେଲେ ସରକାର ଦାୟୀ ରହିବେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ସୀମାଞ୍ଚଳ, ରାୟଗଡ଼ା ଜିଲ୍ଲା, ଓଡ଼ିଶା।